ଖାଇ ଠିଆ
ମୋ ନାଁ ହେଲା ମମତା ଦଳୁଇ, 100 ନମ୍ବର, ଜୋନ୍ 3, ହିନ୍ଦୋଳ। ଆଜି ଆମର ବିଜୁ ଜନତା ଦଳ ତରଫରୁ ସମ୍ମାନୀୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକର କଲେଜ ସାମ୍ନାରେ ଏହି ପ୍ରତିବାଦ ସଭା ହେବାର ଆୟୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିନ୍ଦୋଳରେ ଆମର ଯିଏ ଆମର ପ୍ରାର୍ଥୀ ମହେଶ ସାହୁଙ୍କ, ସମ୍ମାନୀୟ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ହିନ୍ଦୋଳ ଏ କଲେଜ ସାମ୍ନାରେ ଯୁବ ଛାତ୍ର ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ସରକାର ଚାଲିଛି, ସରକାରରେ ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ବଢ଼ି ଚାଲିଛି, ପ୍ରତି ଦେଖନ୍ତୁ ସପ୍ତାହରେ ନ୍ୟୁଜ୍ରେ ଦେଖିବେ, ପ୍ରତି ନ୍ୟୁଜ୍ ପେପରରେ ଆପଣ ଦେଖନ୍ତୁ ଦୁଷ୍କର୍ମ ବଢ଼ି ଚାଲିଛି। ଦୁଷ୍କର୍ମ ଏବଂ ହରିଜନ ଆଦିବାସୀମାନଙ୍କ ପ୍ରତି ଯେଉଁ ଏଇ ସରକାରଙ୍କ ସମୟରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛି, ଏବେ ସାର୍ ଯେଉଁ କହୁଥିଲେ ଗଞ୍ଜାମ ଧରାକୋଟରେ ଯେଉଁ କରାହେଇଛି ଆଦିବାସୀମାନଙ୍କୁ ଲଣ୍ଡା କରିକି, ମାନେ ସେମାନେ ଦେଖୁଛନ୍ତି ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ଭାବରେ ପଡ଼ି ରହିଛି, କେହି କାହାକୁ ମାନୁନାହାନ୍ତି, ସେଥିପାଇଁ ଏ ଅନ୍ୟାୟ ବଢ଼ି ଚାଲିଛି ସମାଜରେ। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଏଠି ପ୍ରତିବାଦ ସ୍ୱରୂପ ଏଠି ଆମେ ଧାରଣା।
ଆଜି ରାଜ୍ୟର ନିଷ୍ପତ୍ତି ମୁତାବକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜମାନଙ୍କ ସାମ୍ନାରେ ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସ୍ୱରୂପ କାର୍ଯ୍ୟକ୍ରମ ଜାହିର କରାଯାଇଥିଲା। ଆଜି ଏ କ୍ଷେତ୍ରରେ ଜନତା କଲେଜ ସାତମାଇଲ ଠାରେ ଆମର ସମସ୍ତ ଯୁବ ଛାତ୍ର ସହିତ ଜିଲ୍ଲା ପରିଷଦ ଏବଂ ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଏଥିରେ କାର୍ଯ୍ୟକ୍ରମ ସାମିଲ ହେଇଥିଲେ। କିଛି ସମୟ ପାଇଁ ଆମକୁ କଲେଜ ନଷ୍ଟ, ପାଠପଢ଼ା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନଥିଲା। ଗୋପାଳପୁର ଠାରୁ ଘଟଣା ଠାରୁ ଆରମ୍ଭ କରି ଧରାକୋଟର ଘଟଣା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ତାର ନିଷ୍କ୍ରିୟତା ପ୍ରତିବାଦରେ ଏ କାର୍ଯ୍ୟକ୍ରମକୁ ଜାରି।
ବିଜେପି ସରକାର down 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 down.
ଆଉଥରେ ପ୍ରଥମ ଅମରଜିତ ଗଡ଼ନାୟକ ପୂର୍ଣ୍ଣିମା। ଆମର ଯେଉଁ ଛାତ୍ର ନିର୍ଯାତନା ଯେଉଁ ହେଇଛି ଗୋପାଳପୁରରେ ଆଉ ନାରୀ ନିର୍ଯାତନା ବଢ଼ି ଚାଲିଛି, ସେଇଥିପାଇଁ ଆମର ପ୍ରତିବାଦ ଆନ୍ଦୋଳନ ଚାଲିଛି।
ଭାବରେ କାର୍ଯ୍ୟକ୍ରମ କରିପାରୁନାହିଁ ଏବଂ ଦୋଷୀକୁ ଠିକ ଢଙ୍ଗରେ ଧରିପାରୁନାହିଁ। ଏକର ଜ୍ୱଳନ୍ତ ଉଦାହରଣ ଆପଣମାନେ ଜାଣିଥିବେ, ଲଜଣୀର ଝିଅ ସୁଭଦ୍ରା ଠାରୁ ଆରମ୍ଭ କରି ଦଳଡାର ପୁଅ ବିଷୟ ପର୍ଯ୍ୟନ୍ତ ଆଜି ପୋଲିସ ତାକୁ ସ୍ୱାଧୀନ ଭାବା ପାଇଁ ଇଚ୍ଛା ପ୍ରକଟ କରୁଥିଲା ବେଳେ, କାରଣ ଗୋ ଚାଲାଣ କ୍ଷେତ୍ରରେ ବିଜେପିର ବନ୍ଧୁମାନେ ଜଡ଼ିତ ଥିବା କାରଣ ଦୃଷ୍ଟିକୋଣରୁ ସେମାନେ ଅଦ୍ୟାବଧି କେବଳ ଆମେ ତାଙ୍କୁ ନଉଛୁ, ରିମାଣ୍ଡରେ ନଉଛୁ, ତାଙ୍କୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରୁଛୁ, ଏ କଥା କେବଳ ସେମାନେ ଜାହିର କରୁଛନ୍ତି। ଆଜ ଆଶା କରିବି ଏ କାର୍ଯ୍ୟକ୍ରମକୁ ଆମେ କ୍ଷଣିକ ଭିତରେ ହିସାବରେ କାର୍ଯ୍ୟକ୍ରମ କରିବା ପାଇଁ ଥିଲା ପ୍ରତୀକ ସ୍ୱରୂପ। ଆଗାମୀ ସମୟରେ 7 ମାଇଲ ଠାରୁ ଆରମ୍ଭ କରି ହିନ୍ଦୋଳ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଡିଜେଲ ପେଟ୍ରୋଲ ଠାରୁ ଆରମ୍ଭ କରି ବିକାଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ନ ହେବା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘୋଷଣା ପାଣିର ଗାର ସଦୃଶ ହେବା, ଏ କାର୍ଯ୍ୟକ୍ରମ ପ୍ରତିବାଦରେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଜାହିର କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜିର ଏ ପ୍ରତୀକ ସ୍ୱରୂପ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତି ଘୋଷଣା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ।
ମୁର୍ଦାବାଦ।
ଗୋପାଳପୁର ଧରାକୋଟ ଘଟଣାରେ ସାଧାରଣ ଭାବରେ ଘଟଣା ଘଟୁଥିବା ସମୟରେ ତାକୁ ପୋଲିସ ଜଗି ନପାରେ, କ୍ରାଇମ ବ୍ରାଞ୍ଚ ଜଗି ନପାରେ, ଜାଣି ନପାରେ।